ଅପରାଧୀଙ୍କ ମୁଣ୍ଡକୁ ଅପରାଧ କରିବାର ନୂଆ ନୂଆ ପ୍ଲାନ୍ ଜୁଟେ। ହେଲେ ବେଳେବେଳେ ସାଧାରଣ ଲୋକେ ମଧ୍ୟ ଏମିତି ଷଡ଼ଯନ୍ତ୍ର କରନ୍ତି, କାହାର ଭାବନା ବାହାରେ ଥିବ। ଏଭଳି ଏକ ଘଟଣା ଉତ୍ତରପ୍ରଦେଶ ଗାଜିଆବାଦରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜେ ମା ତା ପୁଅକୁ ଅପହରଣ କରିବାର ନାଟକ କଲା। ତେବେ ଶେଷରେ ପୋଲିସ ପର୍ଦ୍ଦାଫାଶ କରିଦେଲା ମୋବାଇଲ ଫୋନ୍ର ଖିଅକୁ ଧରି। ନଜର ପକାନ୍ତୁ।
ରଚିଥିଲେ। ନିଜର ଜଣେ ଫେସବୁକ୍ ବନ୍ଧୁ ଦ୍ୱାରା ଅପହରଣ କରାଇଥିଲେ। ସିଟି ଡିସିପି କୁଁୱର ଜ୍ଞାନେନ୍ଦ୍ର ସିଂଙ୍କ ସୂଚନା ଅନୁସାରେ, ଫେସବୁକ୍ ବନ୍ଧୁ ଦ୍ୱାରା ପୁଅକୁ ଅପହରଣ କରାଇବା ପରେ ମହିଳା ଜଣକ ଆସି ଥାନାରେ ରିପୋର୍ଟ ଲେଖାଇଥିଲେ। ତେଣୁ ପୋଲିସ ଏକ ଟିମ୍ ଗଠନ କରି ପିଲାକୁ ଖୋଜିବା ଆରମ୍ଭ କରିଥିଲା। ହେଲେ ମାତ୍ର କେଇ ଘଣ୍ଟା ଭିତରେ ପୋଲିସ ପିଲାକୁ ଉଦ୍ଧାର କରିବା ସହିତ ଘଟଣା ପଛର ରହସ୍ୟକୁ ପଦାରେ ପକାଇ ଦେଇଥିଲା। ମହିଳାଙ୍କ ବନ୍ଧୁ ନୀରଜ ଆଧାନା ରୁହନ୍ତି ବୁଲନ୍ଦ ସହରର ସିକନ୍ଦରାବାଦରେ। ତାଙ୍କ ସହିତ ମିଶି ଅପହରଣ ଷଡ଼ଯନ୍ତ୍ର କରିଥିଲା। ନୀରଜକୁ ଅଭିଯୁକ୍ତ ମହିଳା ଜଣକ କହିଥିଲେ ଯେ ପୁଅକୁ ଅପହରଣ କରିବାକୁ ଆଶୁ ଶର୍ମା ଓ ତାଙ୍କ ଓକିଲ ଲୋକେଶ ଚୋପଡ଼ା କହିଥିଲେ ବୋଲି ପ୍ରଚାର କରିଦେବ। ସେଇମାନେ ହିଁ ତତେ କାରରେ ନେଇଗଲେ ବୋଲି ପୁଅକୁ କହିବ। ଏକଥା ଅପହରଣ ବେଳେ ପୁଅ ଭଲ ଭାବେ ଜାଣିବା ଦରକାର, ଯାହାଫଳରେ ସେ ଦୁଇ ଜଣଙ୍କ ବିରୋଧରେ ବୟାନ ଦେବ ଏବଂ ପୋଲିସ ସେମାନଙ୍କୁ ଗିରଫ କରିବ। ତେବେ ସବୁ ପ୍ଲାନ୍ ତାର ଫସର ଫାଟିଗଲା। ତେବେ ମହିଳାଙ୍କ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଲା ନାହିଁ। ପ୍ରଥମେ ସେ ନିଜ ପୁଅକୁ ତାଙ୍କ ଘର ପାଖରେ ରହୁଥିବା ସବ୍ବୋ ନାମୀ ଜଣେ ମହିଳାଙ୍କ ଘରେ ଛାଡ଼ି ହସ୍ପିଟାଲ ଯାଉଛନ୍ତି ବୋଲି କହିଥିଲେ। ତାପରେ ନୀରଜକୁ ଫୋନ୍ କରି ସେଠାରୁ ପୁଅକୁ ନେଇଯିବାକୁ କହିଥିଲେ। ନୀରଜ ସବ୍ବୋ ଘରୁ ପୁଅକୁ ନେଇ ନିଜ ଘର ସିକନ୍ଦରାବାଦ ଗଲା। ତେବେ ତାଙ୍କ ପରିବାର ଲୋକେ ଜାଣିଥିଲେ ସମ୍ପୃକ୍ତ ମହିଳା ଓ ନୀରଜ ମଧ୍ୟରେ କିଭଳି ସମ୍ପର୍କ ରହିଛି। ତେଣୁ ସେ ପୁଅକୁ ରଖିବାକୁ ମନା କରିଦେଲେ। ଏପଟେ ଏହି ସମୟରେ ପୋଲିସ ମହିଳାଙ୍କ ଫୋନ୍କୁ ଟ୍ରାକ୍ କରିବା ଆରମ୍ଭ କରିଦେଇଥିଲା। ନୀରଜ, ସବ୍ବୋ ଓ ପିଲାର ମାଉସୀକୁ ମହିଳା ଜଣକ ଫୋନ୍ କରିଥିଲେ। ତେଣୁ ଏମାନଙ୍କୁ ପୋଲିସ ପଚରାଉଚରା କରିଥିଲା ଆଉ ଜାଣିପାରିଥିଲା କି ଷଡ଼ଯନ୍ତ୍ର ମୂଳରେ ପିଲାର ମା ହିଁ ରହିଛି। ଏହା ଭିତରେ ନୀରଜ ହାପୁଡ଼ରେ ରହୁଥିବା ତାଙ୍କ ମାମୁଙ୍କ ଘରକୁ ଆସିଥିଲା। ସେଠାରେ ପୋଲିସ ପହଞ୍ଚିଯିବାରୁ ନୀରଜ ପିଲାକୁ ଧରି ପଳାଇଗଲା। ପିଲାକୁ ତା ମାଉସୀ ଘରେ ଛାଡ଼ି ଫେରାର ହୋଇଗଲା। ଏହାପରେ ପୋଲିସ ଧରିଲା ପିଲାର ମାକୁ। ସତରେ ପ୍ରତିଶୋଧ ପରାୟଣ ହୋଇ କିଭଳି ନିଜକୁ ନିଜେ ସମସ୍ୟାରେ ପକାଇଦେଲେ ଏହି ମହିଳା ଜଣକ।